ଆଜିର କୁନି କୁନି ପିଲାମାନେ କାଲିର ଭବିଷ୍ୟତ। ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା 2023-24 ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ ଗୋପ ମଣ୍ଡଳୀ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା। ମୁଖ୍ୟ ଅତିଥି ଭାବେ ଉଦ୍ଘାଟକ ଭାବେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ କହିଥିଲେ, ଆଜିର କୁନି କୁନି ଶିଶୁମାନେ ଯେ ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କ ମଧ୍ୟରୁ ଯେ ବୈଜ୍ଞାନିକ କିଏ ନ ହେବ ତା କିଏ କହିବ? ଦୈନିକ ଜୀବନରେ ବିଜ୍ଞାନ ବହୁ ଆଗକୁ ଗଲାଣି। ସଂଗଠନ ସମ୍ପାଦକ ତଥା ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଗୋପ ବ୍ଲକ ଭିଆରସିସି ବେଣୁଧର ମଲ୍ଲିକ, ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ପୁଷ୍ପ ମିଶ୍ର, ଅଶୋକ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଗୋପ ଆଦର୍ଶ ବିଦ୍ୟାଳୟ ସଙ୍ଗୀତ ଅଧ୍ୟାପିକା ସୁଶ୍ରୀ ସୁସ୍ମିତା ନନ୍ଦ। ଏଥିରେ ମୋଟ 130ଟି ପ୍ରକଳ୍ପ ସ୍ଥାନ ପାଇଥିଲା। 5ଟି ଉପରେ ପ୍ରକଳ୍ପ ପ୍ରଦର୍ଶିତ ମଧ୍ୟ ହୋଇଥିଲା। ଗୋପ ମଣ୍ଡଳ ଶିକ୍ଷାର ସମସ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ପ୍ରଦୂଷଣ ଓ ପରିବେଶର ଥିମ୍କୁ ନେଇ ପ୍ରଥମ କରି ଗୋପ ଆଦର୍ଶ ବିଦ୍ୟାଳୟରୁ ଛଅଟି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆସିଥିବା ଅତିଥିମାନେ ସମସ୍ତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଏ ପ୍ରକଳ୍ପରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ପ୍ରଶଂସା କରିବା ସହ ତାଙ୍କୁ ଉତ୍ସାହିତ କରିଥିଲେ, ଯେପରି ଆଗାମୀ ଦିନରେ ସେ ନିଜ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାଙ୍କ ନାମ ରଖିବେ।
ନା ତ ମୁଁ ଆଜି ଉଦ୍ଘାଟନ ପାଇଁକି ଆସିଥିଲି। ଆଜି ପ୍ରୋଜେକ୍ଟ ମାନ ପିଲାମାନଙ୍କର ସବୁ ଉଦ୍ଘାଟନ କଲୁ। ଏ ନିଗମାନନ୍ଦ ହାଇସ୍କୁଲରେ ବିଭିନ୍ନ ପ୍ରକଳ୍ପ ଆସିଛି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଏବଂ ପରିବେଶ ଉପରେ ଏବଂ ଗଣିତ ଉପରେ, ବିଜ୍ଞାନ, ସମସ୍ତ ବିଜ୍ଞାନ ବୈଜ୍ଞାନିକ ପଦ୍ଧତି ଉପରେ ଯେଉଁ ପ୍ରୋଜେକ୍ଟ ମାନ ଆସିଛି, ମୁଁ ପ୍ରୋଜେକ୍ଟ ବୋଲି ଦେଖୁଥିଲି ଏବଂ ଲୋକମାନଙ୍କୁ ଗୋଟେ PDS system କଥା ମୁଁ ବି ଦେଖୁଥିଲି। PDSରେ ଯେଉଁମାନେ ଗହମ, ଚାଉଳ କି କିରୋସିନ ନେଉଛନ୍ତି, ତା କେମିତି ସେ ହିତାଧିକାରୀ ଠକିପାରିବନି, ସେ ଡିଲର ଠକିପାରିବନି, ସେ ପାଇଁକା ସେ ଗୋଟେ ବୈଜ୍ଞାନିକ ପଦ୍ଧତିରେ, ସାଇଣ୍ଟିଫିକ୍ ପଦ୍ଧତିରେ ଗୋଟେ PDS system କରିଛନ୍ତି। ମୋତେ ବହୁତ ଭଲ ଲାଗିଲା ଏବଂ ପରିବେଶ ଉପରେ ସେ ଅନେକ ତଥ୍ୟ ସବୁ କରିଛନ୍ତି ପିଲାମାନେ। ମୋତେ ସେଗୁଡ଼ା ସବୁ ଦେଖିକି ଭଲ ଲାଗିଲା। ସହିତ ସାଧାରଣ ଲୋକଙ୍କର ଯେଉଁ ସମ୍ପର୍କ ଏବଂ ଏମାନେ ଯେଉଁ ବୈଜ୍ଞାନିକ ହେବେ, ଯେ ଉଚ୍ଚ ଆଶା ରଖିଛନ୍ତି, ଆମେ ପରିବେଶବିତ୍ ହେବୁ, ବୈଜ୍ଞାନିକ ହେବୁ, ତାରି ଉପରେ ସମାଜରେ ପରିବେଶ କ'ଣ ଆମର କ୍ଷତି କରୁଛି, ପରିବେଶରେ କ'ଣ କଲେ ପରିବେଶଟା ସନ୍ତୁଳିତ ରହିପାରିବ, ଶୃଙ୍ଖଳିତ ହେବ, ସେ ଚିନ୍ତାଧାରା ନେଇ ମଧ୍ୟ ପ୍ରୋଜେକ୍ଟ ମାଧ୍ୟମରେ ସେ ଲୋକମାନଙ୍କୁ ବୁଝେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବୁଝେଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି ସେ ପ୍ରୋଜେକ୍ଟ ମାନ ସବୁ ଦେଖିକି।
ଆରେଞ୍ଜମେଣ୍ଟ ଅତି ଶୃଙ୍ଖଳିତ ଭାବରେ କରାଯାଇଛି। ଆମର 8ଟାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ୍ 9ଟା ସୁଦ୍ଧା ସରିଯାଇଛି। ପିଲାମାନେ ପ୍ରୋଜେକ୍ଟ ରଖିଛନ୍ତି ଏବଂ ଉଦ୍ଘାଟନୀ ଉତ୍ସବ ଠିକ୍ ସମୟରେ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ଉଦ୍ଘାଟନ ସରିଛି। ବିଜ୍ଞାନ ମେଳା ଉଦ୍ଘାଟନ ସରିଛି ଏବଂ ଆମର ସବୁ ଦୁଇ ଜଣ ଜଜ୍ ଆସିଛନ୍ତି। ସେମାନେ ସବୁ ମୂଲ୍ୟାୟନ କରିବେ ପ୍ରତି ପ୍ରୋଜେକ୍ଟ ଦେଖି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବିଜ୍ଞାନ ମେଳା ବୁଲିବା ପାଇଁ ଆସୁଛନ୍ତି ଏବଂ ପ୍ରତି ପାର୍ଟିସିପାଣ୍ଟ ପିଲାମାନଙ୍କ ପାଇଁ ଏବଂ ଅନ୍ୟ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ପାଇଁ ଏଠି ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବା ବ୍ୟବସ୍ଥା କରାଯାଇଛି ଆଉ ସବୁ ଶୃଙ୍ଖଳିତ ଭାବରେ କରାଯାଇଛି। ଆଉ ପୁଣି ଉଦଯାପନୀ ଉତ୍ସବ 3ଟା ବେଳେ କରାଯିବ, ଯେଉଁଟା ଭ୍ୟାଲେଡିକ୍ଟୋରି ଫଙ୍କସନ୍ ହେବ। ପିଲାମାନଙ୍କୁ ସେଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ଆମର ପାଞ୍ଚଟା ଥିମ୍ ରହିଛି। ସେ ପାଞ୍ଚଟା ଥିମ୍ ଅନୁସାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଏଠୁ କେତୋଟି ପ୍ରୋଜେକ୍ଟ ସିଲେକ୍ସନ୍ ହେବ ଏବଂ ଜିଲ୍ଲା ସ୍ତରରେ ବିଜ୍ଞାନ ମେଳାରେ ସେମାନେ ଯୋଗଦାନ କରିବେ। ଏଇଟା ତ ସପ୍ତମ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା। ଏଥିରେ ଯେଉଁ କୁନି କୁନି ବୈଜ୍ଞାନିକ, ପ୍ରାୟ 120ଟା କୁନି ବିଜ୍ଞାନୀ ପ୍ରୋଜେକ୍ଟ ଆଣିଛନ୍ତି। ଆମେମାନେ ତ ହେଲା ଏଇ କୁନି ବୈଜ୍ଞାନିକ ହେଲେ ଆମ ଦେଶର ମେରୁଦଣ୍ଡ ଏବଂ ତାଙ୍କ ଭିତରେ ପ୍ରଚଣ୍ଡ ପ୍ରତିଭା ରହିଛି। ଭବିଷ୍ୟତରେ ସେମାନେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ହେବେ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।